ଏଇ ଜିନିଷଟା, ଏଇ ଯେଉଁ ବକ୍ସ ଟାଇପ୍ର ଜିନିଷଟା ଅଛି, ଏ ଜିନିଷଟା କ'ଣ ବୋଲି ଭାବୁଥିବେ। ବକ୍ସ ଏସବୁ ଦେଖିଥାନ୍ତୁ, ଇଏ ହେଉଛି ପୋଟଲି। ନମସ୍କାର, ମୁଁ ବିଜୟ, ଆପଣମାନେ ଦେଖୁଛନ୍ତି ବିଜୟ ଲେନ୍ସ। ତ ଆଜି ଆମେ ଦେଖିବା କି ଥେରାପି ରୁମ୍ କେମିତି ଅଛି ଆଉ କ'ଣ ଅଛି। ତ ଚାଲନ୍ତୁ ଯିବା ଆଜି ପଞ୍ଚକର୍ମା ଥେରାପି ରୁମ୍। ତ ଆସନ୍ତୁ ଦେଖିବା ଏବେ ପଞ୍ଚକର୍ମା ଥେରାପି ରୁମ୍, ଆସନ୍ତୁ। ତ ଏ ବେଡ଼୍ ହେଉଛି ପଞ୍ଚକର୍ମାର ଅଭ୍ୟଙ୍ଗ ପାତି। ଆକୁ ପାତି ବୋଲି କୁହାଯାଏ। ତ ଏଇସବୁ ଦେଖିଥାନ୍ତୁ, ଇଏ ହେଉଛି ପୋଟଲି ବା ସେଟା ଡେମୋ ଥୁଆ ହେଇଛି। ତ ପୋଟଲି ଆମର ବହୁତ ଭେରାଇଟି ଟାଇପ୍ର ପୋଟଲି ଆସେ। ତ ଡକ୍ଟର ପ୍ରେସକ୍ରାଇବ୍ ହିସାବରେ ଆମେ ପୋଟଲି ପ୍ରିପାରେସନ୍ କରିଥାଉ। ତ ଇଏ ହେଉଛି ପୋଟଲିର ଡେମୋ ଅଛି। ତ ଏବେ ଏଇ ଜାଗାଟା ଅଛି ଆକ୍ଚୁଆଲି ଆର ଶିରୋଧାରା କରିବା ପାଇଁ ଜାଗାଟା ଥୁଆ ହେଇଛି। ତ ଶିରୋଧାରାର ବି ପୋର୍ଟ ଅଛି, ଦେଖନ୍ତୁ ଏଇଠି ଆସିକି ଆମର। ଏଇ ଯେଉଁ ଜିନିଷଟା ହେଉଛି ଶିରୋଧାରା ଷ୍ଟାଣ୍ଡ। ତ ଏଇଟା ଆମର ଶିରୋଧାରା ଥେରାପି ବେଳେ ଏଇ ଜିନିଷଟା ୟୁଜ୍ ହେଇଥାଏ। ତ ଶିରୋଧାରା କେମିତି ହେଉଛି, କ'ଣ ହେଉଛି, ସେଇଟା ଆମେ ପରେ କେତେବେଳେ ଦେଖିବା। ତ ବାସ୍ ଏଇଟା ଦେଖିଥାନ୍ତୁ, ଇଏ ହେଉଛି ଆମର ଶିରୋଧାରା ଷ୍ଟାଣ୍ଡ। ତ ଆପଣ ତ ଏବେ ବେଡ଼୍ ଦେଖିଲେ, ଶିରୋଧାରା ଷ୍ଟାଣ୍ଡ ବି ଦେଖିଲେ, ତ ଏବେ ଆଉ ଗୋଟେ ନୂଆ ଜିନିଷ ବି ଦେଖିଥାନ୍ତୁ। ଏଇ ଜିନିଷଟା, ଏଇ ଯେଉଁ ବକ୍ସ ଟାଇପ୍ର ଜିନିଷଟା ଅଛି, ଏ ଜିନିଷଟା କ'ଣ ବୋଲି ଭାବୁଥିବେ। ବକ୍ସ ଅଛି, ଡୋର୍ ଟାଇପ୍ର ଅଛି, ଏଇ ଜିନିଷଟା କ'ଣ ଅଛି? ଏଇ ଜିନିଷଟା ହେଉଛି ଆୟୁର୍ବେଦିକର ଷ୍ଟିମ୍ ବକ୍ସ ବୋଲି ଅଛି। ତ ଏଇଥିରେ ଆମକୁ ଏଇ ଯେଉଁ ପେସେଣ୍ଟମାନଙ୍କୁ ଷ୍ଟିମ୍ ଦିଆଯାଏ, ମାନେ ଥେରାପି ହେଲା ପରେ ଡକ୍ଟର ଯଦି ପ୍ରେସକ୍ରାଇବ୍ କରିଥିବେ ତାଙ୍କୁ ଷ୍ଟିମ୍ ଦିଆଯିବ। ତ ଏଇଥିରେ ଷ୍ଟିମ୍ ଦିଆଯାଏ। ତ ଏଇଟା କେମିତି କ'ଣ ୟୁଜ୍ ହେଉଛି, କେମିତି ଷ୍ଟିମ୍ ଦିଆଯାଏ, ଏଇଟା ଆପଣଙ୍କୁ ମୁଁ ପରେ ଦେଖେଇବି। ତ ବାସ୍ ଏବେ ଦେଖିଥାନ୍ତୁ, ଏଇଟା ଷ୍ଟିମ୍ ଅଛି। ତ ଏଇଟା ଆମର ଏଇଠି କୁକର୍ ଲାଗିଛି, ତ ଆ ଦ୍ୱାରା ଷ୍ଟିମ୍ ଯାଇଥାଏ। ତ କିଛି ଇଲେକ୍ଟ୍ରିକ୍ ବାଲା ବି ଆସିଥାଏ, ବଟ୍ ଏଇଟା ଆମର ନ୍ୟାଚୁରାଲ୍ ପୁରା ପ୍ରୋସେସ୍ରେ ଅଛି, ଏଇଟା ପୁରା ଟ୍ରାଡ଼ିସନାଲ୍ we ଅଛି। ତ ଷ୍ଟିମ୍ ଦେଖିଲେ, ତ ଏବେ ଗୋଟେ ଜିନିଷ ଦେଖିଥାନ୍ତୁ, ଏଇ ଦୁଇଟା ଜିନିଷ ଅଛି। ଏଇ ଦୁଇଟା କ'ଣ? ଏଇ ଦୁଇଟା ଆକ୍ଚୁଆଲି ଏମିତି ନୋଟା ଟାଇପ୍ର ଅଛି। ଏଇ ଦୁଇଟା କିଣ୍ଡି ବୋଲି କୁହାଯାଏ, ଯେଉଁଟାକି ଆମର ମାନେ ଫୁଲ୍ ବଡି ଧାରା ଭଳିଆ ୟୁଜ୍ କରାଯାଇଥାଏ, ଯେଉଁଟାକି ଆମର ଧାନି ଆମଲା ଧାରା ହଉ, ଏକ୍ସେଟ୍ରା ବହୁତ ସାରା ଟାଇପ୍ର ଧାରା ଅଛି। ଯେମିତି ଡକ୍ଟର ଯାହା ପ୍ରେସକ୍ରାଇବ୍ କରିବେ ସେଇ ହିସାବରେ ପେସେଣ୍ଟକୁ ଆମେ ଧାରା କରିଥାଉ। ତ ଏଇ ଦୁଇଟା ହେଉଛି ଧାରାର କିଣ୍ଡି ବୋଲି କୁହାଯାଇଥାଏ। ତ ଆପଣମାନେ ଦେଖିଲେ ଆଜି ପଞ୍ଚକର୍ମା ଥେରାପି ରୁମ୍ କେମିତି ଥାଏ ଆଉ ଆଜି କେମିତି ସେଟଅପ୍ ହେଇଛି, ଆଉ ସବୁ ଜିନିଷ ବି ଆପଣ ଦେଖିଲେ ଭଲ ଭାବରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି ବିଜୟ ଲେନ୍ସ ଚ୍ୟାନେଲକୁ। ରହିଲି, ନମସ୍କାର।